ନାଲକୋ ସତସଙ୍ଗ ଗୃହଠାରେ 15ତମ ବାର୍ଷିକ ସ୍ମୃତି ଦିବସ ପାଳିତ। ଅନୁଗୁଳ ଜିଲ୍ଲାର ବଅଁରାପାଳ ବ୍ଲକ ନାଲକୋନଗର ସତ୍ସଙ୍ଗ ପ୍ରାର୍ଥନା ଗୃହଠାରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 15ତମ ବାର୍ଷିକ ସ୍ମୃତି ଦିବସ ମହା ଆଡ଼ମ୍ବରରେ ପାଳିତ ହେଉଛି। ଏଥିରେ ଆଖପାଖରୁ ପ୍ରାୟ 2000ରୁ ଅଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଆଜି ସକାଳ 5ଟା 15 ମିନିଟରେ ଉଷା କୀର୍ତ୍ତନ, 5ଟା 58 ମିନିଟରେ ଉଷା ବିନତି, ପୂର୍ବାହ୍ନ 11 ମିନିଟ ସମୟରେ ମାତୃ ସମ୍ମିଳନୀ ଓ ମଧ୍ୟାହ୍ନ 1 ମିନିଟ ସମୟରେ ପ୍ରସାଦ ସେବନ ହୋଇଥିଲା। ସାନ୍ଧ୍ୟ ବିନତି ସହ ବିଶେଷ ସତ୍ସଙ୍ଗ ଆରମ୍ଭ ହୋଇ ସତ୍ୟାନୁସରଣ ପାଠ, ଭଜନ ପରିବେଷଣ ଓ ଆଲୋଚନା ରଖାଯାଇଥିଲା। ରାତ୍ର 9 ଘଣ୍ଟିକା ଠାରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବାର ସୂଚନା ଅଛି। Bureau report, Odisha Odia news.
ପରିଚୟ ଦିଅନ୍ତୁ।
ଜୟଗୁରୁ। ମୁଁ ହେଉଛି ରୋଜାଲିନ ବଳ। ନାଲକୋ କମ୍ୟୁନିକେସନ୍ ସେଣ୍ଟର ତରଫରୁ ଆମର ଏଇ ଯେଉଁ ଆଜି 15ତମ ଯେଉଁ ଉଦ୍ବୋଧନୀ ସ୍ମୃତି ମହୋତ୍ସବ, ଏଇ ଦିନରେ ମାର୍ଚ୍ଚ 28 ତାରିଖ 2008 ମସିହାରେ ଆମର ଯେଉଁ ଗୁରୁ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେଉଁ ବିଗ୍ରହ ପ୍ରତିଷ୍ଠା ହେଇଥିଲା, ତ ସେଇ ମାର୍ଚ୍ଚ 28 ତାରିଖକୁ ସ୍ମରଣୀୟ କରିବା ପାଇଁ ପ୍ରତିବର୍ଷ ଆମର ଏଇ ଯେଉଁ ମାର୍ଚ୍ଚ 28 ତାରିଖରେ ହିଁ ଏହି ଉତ୍ସବ ପାଳନ କରାହେଉଛି। ଉତ୍ସବ ହେଉଛି ଯେଉଁ ଶ୍ରେୟ ସୂଚନ ସଂଗତି ଆଉ ସମାବର୍ତ୍ତନ ଉତ୍ସବ। ଆମର ଆଜି ଉତ୍ସବରେ ବହୁତ ସୁନ୍ଦର ଭାବେ ସକାଳୁ ନଗର କୀର୍ତ୍ତନ, ତ ବିନତି ପ୍ରାର୍ଥନା, ତାପରେ ଯେଉଁ ମାତୃ ସମ୍ମିଳନୀ, ତାପରେ ସନ୍ଧ୍ୟାବେଳେ ଯେଉଁ ଏଇ ଯେଉଁ ବିଶେଷ ସତ୍ସଙ୍ଗ, ତାପରେ ଏଇ ଯେଉଁ ଆନନ୍ଦ ବଜାର ମଧ୍ୟ ଚାଲିଛି। ତ ବହୁତ ସୁନ୍ଦର ଭାବରେ ସବୁ ମା ଦାଦାମାନଙ୍କର ସହଯୋଗରେ ଏଇ ଉତ୍ସବଟି ବହୁତ ଆଗେଇ ଚାଲିଛି। ସବୁ ପିଲାମାନଙ୍କର ଯେଉଁ ଛୋଟ ଛୋଟ ପିଲାମାନଙ୍କର ଭଜନ ମାନେ କୋରସ୍ ବହୁତ ହି ସୁନ୍ଦର ଥିଲା। ତେଣୁ ଆମ ଯେ ଗୁରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଇ ଯେଉଁ ଯୁଗ ଯୁଗରେ ଆସିଲେ, ଯେଉଁ ଏଇ ଯୁଗରେ ଆସିଛନ୍ତି, ଯେଉଁ ଏଇ ଯେଉଁ ମଣିଷ ଗଢ଼ିବା ପାଇଁ, ଏଇଟା ଯେଉଁ ସତ୍ସଙ୍ଗ ହେଉଛି ଗୋଟେ ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି, ଏଇ ଯେଉଁ ମଣିଷ ତିଆରି କାରଖାନା ଯେଉଁ ଠାକୁର ଦେଲେ ଆମର ଯେଉଁ ପାଞ୍ଚଟି ଅସ୍ତ୍ର। ଆମେ ତ ଦେବାଦେବୀଙ୍କର ବହୁତ ଅସ୍ତ୍ର ଦେଖିଛନ୍ତି, କିନ୍ତୁ ଏଇ ଯେଉଁ ଠାକୁରଙ୍କର ପାଞ୍ଚଟି ଅସ୍ତ୍ର, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାର, ତ ଏଇ ପାଞ୍ଚଟି ନୀତି ଆମକୁ ଦେଇଛନ୍ତି। ତ ଏଇ ନୀତି ଯଦି ଆମେ ପାଳନ କରି ଚାଲିବା, ତାହେଲେ ଜୀବନରେ ଆମର ମାନେ ଚଳଣିଟା ସହଜ ସୁନ୍ଦର ହେଇପଡ଼ିବ। ତେଣୁ ଯେଉଁ ଇଷ୍ଟବୃତ୍ତି କଥା କହିଲେ, ମାନେ ଇଷ୍ଟଙ୍କ ପାଇଁ ଆମେ କିଛି ଦେବା। ଆମେ ତ ଡେଲି ମନ୍ଦିର ବି ଯାଉଛନ୍ତି ଲୋକ, ନଡ଼ିଆ କଦଳୀ ଭୋଗ ଦେଉଛନ୍ତି। ତ ଇଷ୍ଟବୃତ୍ତି ମାନେ ଆମେ ସକାଳୁ ଡେଲି ଉଠି ଯେଉଁ ଠାକୁରଙ୍କ ପାଇଁ ଯେଉଁ ଭରଣ ପୋଷଣ କରିବା, ସେଇଟା ହେଉଛି ଇଷ୍ଟବୃତ୍ତି। ତ ଇଷ୍ଟବୃତ୍ତିକୁ ଠାକୁର ବହୁତ ହିଁ ଗୁରୁତ୍ୱ ଦେଲେ। ଯେଉଁ ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାବିଧି, ମାନେ ଯେତେ ଜମାନା ବିପଦ ଆପଦ ଥାଏ, ଏଇ ଇଷ୍ଟବୃତ୍ତି କରିଲେ ହିଁ କଟିଯାଏ। ତେଣୁ ଠାକୁରଙ୍କର ଏଇ ଅନୁକୂଳ ଚନ୍ଦ୍ରଙ୍କର ଏଇ ପାଞ୍ଚଟି ଅସ୍ତ୍ର ଆମକୁ ଯେଉଁ ଦେଇ ଚାଲିଛନ୍ତି, ଆଉ ଯେଉଁ ଆଚାର୍ଯ୍ୟ ପରମ୍ପରା ମଧ୍ୟ ଦେଇଯାଇଛନ୍ତି, ଯଦି ଏଇଆକୁ ଆମେ ମାନି ଚାଲିବା, ଆଚାର୍ଯ୍ୟଙ୍କୁ ଅନୁସରଣ କରି ଚାଲିବା, ତେବେ ହିଁ ଆମ ଜୀବନ ସହଜ ସାଧ୍ୟ ହୋଇପଡ଼ିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ ଠାକୁରଙ୍କ ପାଖକୁ ଆସନ୍ତୁ, ଦୀକ୍ଷା ଗ୍ରହଣ କରନ୍ତୁ, ସ୍ୱସ୍ତି ନିଅନ୍ତୁ। ଆଉ ଏଇ ଯେଉଁ ଆମ ଯେଉଁ ସିଚୁଏସନ୍ ଚାଲିଛି, ଏଇ ସିଚୁଏସନ୍ ମୁକ୍ତି ପାଇବାକୁ ହେଲେ ଗୁରୁ ହିଁ ଏକମାତ୍ର ଆଦର୍ଶ। ଇଷ୍ଟକେନ୍ଦ୍ରିକ ଚଳଣି ନେଇ ଚଳିଲେ ଆମ ଜୀବନ ସୁମଧୁର ହେଉଥିବ। ଜୟ ଗୁରୁ।
ଯେ ନାଲକୋନଗର ସତ୍ସଙ୍ଗ କେନ୍ଦ୍ରର 15ତମ ବିଗ୍ରହ ପ୍ରତିଷ୍ଠା ସ୍ମୃତି ମହୋତ୍ସବ ଏହି ଦିନରେ ଆମେ 2008 ମସିହାରେ ପ୍ରଥମ ପାଳନ କରିଥିଲୁ। ପୂଜନୀୟ ବିଙ୍କିଦାଙ୍କ କରକମଳରେ ଏହି ଅନୁଷ୍ଠାନ ସର୍ବପ୍ରଥମେ ପାଳନ ଆରମ୍ଭ କଲା ଏଇ ଆମର ସ୍ମୃତି ମହୋତ୍ସବ। କାରଣ ସେଇଦିନ ଠାକୁରଙ୍କର ବିଗ୍ରହ ଏଠି ପ୍ରତିଷ୍ଠା ହେଲା। ସେଇଦିନରୁ ପ୍ରତିବର୍ଷ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଖୁବ୍ ମହା ଆଡ଼ମ୍ବରରେ ପାଳନ କରି କରି ଆସୁଛୁ ଆଜି ପର୍ଯ୍ୟନ୍ତ। ଜୟ ଗୁରୁ।